ଅଛି ଭୁବନେଶ୍ୱରର ଏମିତି ଏକ ଜାଗାରେ, ଯେଉଁଠିକି କହିବାକୁ ଗଲେ ଜଣେ ଡ୍ରାଇଭର ଭାଇର ହକ୍ କଥା ଏବଂ ଯେଉଁ ଅନଲାଇନରେ କାମ କରୁଛନ୍ତି, ଯେଉଁ ଚାଳକ ଭାଇ କାମ କରୁଛନ୍ତି, ତାଙ୍କୁ ମିଳୁନି ତାଙ୍କର ଉପଯୁକ୍ତ ପାରିଶ୍ରମିକ। ସେଇଥିପାଇଁ ମୁଁ ଆଜି ସେଇ ଯେଉଁ ତାଙ୍କର ବୈଠକରେ ଅଛି, ଯେଉଁ ଅଭିଭାବକ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ତାଙ୍କର ମିଳୁନି ପାରିଶ୍ରମିକଟା ଏବଂ କେତେ ହେବା ଦରକାର। ସେଥିପାଇଁ ମୁଁ ଆଜି ଭାଇଙ୍କ ପାଖରେ ପହଞ୍ଚିଛି, ପଚାରି ବୁଝିବା କେମିତି କ'ଣ ତାଙ୍କର ଚାଲିଛି ପ୍ରୟାସ। ଭାଇ, ନମସ୍କାର।
ନମସ୍କାର। ଅଗଣିତ ଓଡ଼ିଶାର ଅଗଣିତ ଅଟୋ ଚାଳକ, ଟ୍ୟାକ୍ସି ଓ ସମସ୍ତ ଅନଲାଇନରେ ଜୀବନ ଜୀବିକା ନିର୍ବାହ କରୁଥିବା ସମସ୍ତ ବନ୍ଧୁମାନଙ୍କୁ, ଆଗାମୀ ଆମେ ଏ ସଂଘର୍ଷ ଦୀର୍ଘ 12 ବର୍ଷ ହେଲା ଆମେ ଲଢ଼ି ଆସୁଛୁ। ସରକାରଙ୍କୁ ଦାବିପତ୍ର ଦେଇ ଆସୁଛୁ ଯେ ଆମର ହକ୍ ଲଢ଼େଇ। କାରଣ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ, ଓଲା, ଉବର, ରାପିଡ଼ୋ ଭଳି କମ୍ପାନୀ ମାନେ ତାଙ୍କର ମନମୁଖୀ ଯେଉଁ ଶାସନ ମାନେ ବା ନିର୍ଯାତନା ବଢ଼ି ଚାଲିଛି। କାରଣ ପ୍ରଥମେ ସେମାନେ ଡ୍ରାଇଭରମାନଙ୍କୁ ଲୋଭର ଶକ୍ତି ଦେଖେଇଲେ, ଇନସେଣ୍ଟିଭ୍ ଦେଲେ, ଆଉ ଗାଡ଼ି ଦେଲେ, ମୋବାଇଲ ଦେଲେ। ତାପରେ ଡ୍ରାଇଭରମାନଙ୍କୁ ଗୋଟେ ଲୋଭ ଶକ୍ତି ବଢ଼େଇଦେଲେ। ତାପରେ ଡ୍ରାଇଭରମାନେ ଲୋନ୍ କରିକି 15 ଲକ୍ଷ, 20 ଲକ୍ଷ କି 10 ଲକ୍ଷ କି 7 ଲକ୍ଷ ଲୋନ୍ ଖଣ୍ଡ ଖଣ୍ଡ ଗାଡ଼ି କିଣି ଶିକ୍ଷିତ ଯୁବକମାନେ ନିୟୋଜିତ ହେଲେ ଓ ପେଟ ଓ ନିଜର ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। ଏହି ମାଧ୍ୟମରେ ବହୁ 30ରୁ 40 ହଜାର ମାତ୍ର କଟକ ଭୁବନେଶ୍ୱର ପ୍ରାୟ ଅଟୋ, ଟ୍ୟାକ୍ସି ଓ ବାଇକ୍ ଭାଇମାନେ ନିର୍ଭରଶୀଳ। ତେଣୁ ସେ ଦୃଷ୍ଟିରେ କମ୍ପାନୀ କ'ଣ କରୁଛି ବର୍ତ୍ତମାନ ତାର ମନମୁଖୀ ଯେତେ ବର୍ତ୍ତମାନ ଦରଦାମ, ତେଲ ଦର 100 ଟଙ୍କା, ଆଜିକାଲି ପରିବା ଦର ଆକାଶ ଛୁଆଁ, ପ୍ରତ୍ୟେକ ଦରଦାମ ବଢ଼ିଛି। ସ୍କୁଲ ଫିସ୍ଠୁ ଧରିକି ପ୍ରତ୍ୟେକ ମଟନଠୁ ଚିକେନଠୁ କୌଣସି ଦରଦାମର କୌଣସି ମାନେ 500 ଟଙ୍କା ନେଲେ ବ୍ୟାଗ୍ ବି ଫୁଲ୍ ହୁଏ। କିନ୍ତୁ ଏଇ ସମୟରେ ଡ୍ରାଇଭରମାନଙ୍କୁ କମ୍ପାନୀମାନଙ୍କୁ ଶୋଷଣ। ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଉପସ୍ଥାପନ, ସରକାରଙ୍କୁ ଉପସ୍ଥାପନ କରି ଆସିଲୁ ଯେ ୟାର ଗୋଟେ ନିର୍ଦ୍ଦିଷ୍ଟ, ଯେମିତି ବସ୍ ମାନଙ୍କର ରେଟ୍ ଫିକ୍ସ କରାଯାଇଛି, ଏମିତି ଆମ ଅଟୋ, ଟ୍ୟାକ୍ସି ଏବଂ ବାଇକ୍ ଯେଉଁମାନେ ଚଲାଉଛନ୍ତି ଗୋଟେ ନିର୍ଦ୍ଧାରିତ ରେଟ୍ ଫିକ୍ସ କରାଯାଇଛି। ଯେଉଁ ରେଟ୍ ଫିକ୍ସ ହେଉଛି, କମ୍ପାନୀ ତଳକୁ ଆସିବ, ଉପରକୁ ବଢ଼ାଇ। ଯଦି ତେଲ ଦର କମିଲା ତାହେଲେ କମିବନି, ଏ ତେଲ ଦର ବଢ଼ିଲା ବଢ଼େଇବ, କିନ୍ତୁ ମନମୁଖୀ କରିପାରିବନି। ଯେମିତି ଶାଗ ମାଛ ଦରରେ ବର୍ତ୍ତମାନ ଶସ୍ତାରେ ଆମର 5 ଟଙ୍କା ମିଲ୍ସ ଦିଆଯାଉଛି, ସରକାର ତାହା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛି ବୋଲି ଜଣାପଡ଼ୁନି। ଯଦି ଆମକୁ ଲୁଟିକି ସେ ସଂସ୍ଥା ଚଲେଇବ, ତାହେଲେ ଗୋଟେ ଡ୍ରାଇଭର, ଲକ୍ଷ ଲକ୍ଷ ଡ୍ରାଇଭର ଦାଦନ ଯିବାକୁ ପଛଘୁଞ୍ଚା ଦେବେ ନାହିଁ ବା ତାଙ୍କର ରାସ୍ତାରୁ ଯେଉଁ କରଜ କରି 15 ଲକ୍ଷ, ସେମାନେ ଅସାହାରା ବେସାହାରା।
ଯଦି ଆଜ୍ଞା, ଯଦି କମ୍ପାନୀ କମେଇବନି, ଆଗାମୀ ଦିନରେ କ'ଣ ରଣନୀତି ରହିବ?
ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଆମେ ସେଥିପାଇଁ ଆମ ଓଡ଼ିଶା ଜନସାଧାରଣଙ୍କୁ, ଭୁବନେଶ୍ୱର କଟକ ଜନସାଧାରଣଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିଛି ଦିନ ଆପଣମାନଙ୍କୁ ମାନେ ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଆପଣମାନେ ସେଇଦିନ ଯେଉଁ 3 ଦିନ ଆପଣ ନିଜସ୍ୱ ଚିନ୍ତା କରିବେ, କାରଣ ସେଦିନ ଆପଣମାନଙ୍କୁ ଓଲା, ଉବର, ରାପିଡ଼ୋର ରାଇଡ଼ ଆପଣଙ୍କୁ।
କେଉଁ ଦିନଠୁ ଆପଣ ରାଜରାସ୍ତା?
ଆମେ 17 ତାରିଖ ଡିସାଇଡ଼।
17 ତାରିଖ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ମୁଁ ଦୀପକ କୁମାର ବାରିକ, ଓଡ଼ିଶା ଡ୍ରାଇଭର ମହାସଂଘ ଅଟୋର ସଭାପତି ଦାୟିତ୍ୱରେ ଅଛି। ଆମେ ଆଗାମୀ ଦିନରେ ଅନଲାଇନ୍ ଅଟୋର ଯାହା କିଛି ସମସ୍ୟା ଅଛି, ବିଗତ କିଛି ଦିନ ଧରି ଆପଣମାନେ ଦେଖିଥିବେ, ଅନେକ ସମୟରେ ଧାରଣା ହେଇଛି, ଅନେକ ସମୟରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଅନଲାଇନ୍ ଅଟୋ ମାଧ୍ୟମରେ ସରକାର ପ୍ରଶାସନଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସମୟରେ ଆମର ଚେଷ୍ଟା ଜାରି ରହିଛି, କିନ୍ତୁ ଆଜି ଯାଏ ତାହା ସଫଳ ହୋଇପାରି ନାହିଁ। ଏପର୍ଯ୍ୟନ୍ତ ଯାଏ ଯେଉଁ କମ୍ପାନୀମାନେ ବର୍ତ୍ତମାନ ଆପଣ ବି ଆପଣଙ୍କ ନଜରରେ ଥିବ, ଆପଣମାନେ ସମସ୍ତେ ଅବଗତ ଥିବେ ଏବଂ ଜାଣିଥିବେ ଯେ ଅନଲାଇନରେ ଯାତ୍ରୀ ପରିବହନ କ୍ଷେତ୍ରରେ ଅଟୋ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରୁଛି ଭୁବନେଶ୍ୱର। କିନ୍ତୁ ଆଜି ଯାଏ ସବୁ ଜିନିଷର ରେଟ୍ ବଢ଼ିଛି, କିନ୍ତୁ ଅଟୋର ରେଟ୍ଟି ବଢ଼ିନି ବା କୌଣସି ନିର୍ଦ୍ଦିଷ୍ଟ ଏମିତି ରେଟ୍ ଧାର୍ଯ୍ୟ କରାଯାଇନି ଯାହାକୁ ନେଇ ଗୋଟେ ଚାଳକ ଉପକୃତ ହେବ। ଆପଣ ଦେଖନ୍ତୁ, ତେଲ ବଢ଼ିଛି, ଗ୍ୟାସ୍ ବଢ଼ିଛି, ସବୁ ଜିନିଷରେ ମେଣ୍ଟେନାନ୍ସରେ ବଢ଼ିଛି, ସବୁକିଛି ବଢ଼ିଛି। ଏମିତିକି ଯେଉଁ କମ୍ପାନୀମାନେ ସବୁ ଆସିଛନ୍ତି, ଓଲା, ଉବର, ରାପିଡ଼ୋଠୁ ନେଇକି ଯାହା ବି କମ୍ପାନୀ ସବୁ ଅଛନ୍ତି, ସେମାନେ ସବୁ ନିଜ ନିଜ ଫାଇଦା ପାଇଁ, ନିଜ ନିଜ କମ୍ପାନୀର ଗ୍ରୋଥ୍ ପାଇଁ ସେମାନେ ଗାଡ଼ି ତ ନୂଆ ନୂଆ ଗାଡ଼ି ଆଟାଚମେଣ୍ଟ କରିଦେଇଛନ୍ତି, କିନ୍ତୁ ଚାଳକଙ୍କର ଗୋଟେ ଅସୁବିଧା ବା ତାଙ୍କର କ'ଣ ରହିଯାଇଛି ତ୍ରୁଟି, ସେଇଟାକୁ ସେମାନେ ଏପର୍ଯ୍ୟନ୍ତ ସୁଧାରି ନାହାନ୍ତି, ଯେଉଁଟାକି ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ଏପର୍ଯ୍ୟନ୍ତ ଯାଏ ଗୋଟେ ଯାତ୍ରୀ କମ୍ ପଇସାରେ ବି ଭଡ଼ା କରୁଛି, ଯେଉଁ ଟାଇମ୍ରେ ଆମକୁ ମହଙ୍ଗା ପଡ଼ୁଛି ବର୍ତ୍ତମାନ ଆଉ ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍। ତେଣୁ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ 20ଟି ମଞ୍ଚ, ମିଳିତ ମଞ୍ଚ ସହଯୋଗରେ ଅଟୋ, ଟ୍ୟାକ୍ସି, ବାଇକ୍ ଏବଂ ସମସ୍ତ ଯେତେ ଚାଳକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିକି ଆଗାମୀ ଦିନରେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇବୁ, କାରଣ ବହୁତ ଦିନ ଧରି ଆମେମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛୁ।
ନିହାତି ଭାବରେ।
ଲିଖିତ ଆକାରରେ କିଛି ଦେଇଛନ୍ତି?
ସମସ୍ତଙ୍କ ପାଖରେ ଲିଖିତ ଆକାରରେ ପହଞ୍ଚିଛି। ଆମେ ଟ୍ରାନ୍ସପୋର୍ଟ କମିଶନରୁ ଆରମ୍ଭ କରିକି ଆଉ ସମସ୍ତଙ୍କ ପାଖରେ, ଆରଟିଓଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଆମେ ଏଇ ଧାରା ମାନେ ବିଷୟରେ ଅବଗତ କରେଇଛୁ। ସମସ୍ତଙ୍କୁ ଲିଖିତ ଆକାରରେ ସମସ୍ତଙ୍କ ପାଖରେ ପହଞ୍ଚେଇଛୁ ଯେ ଆମର ଏଇସବୁ ଜିନିଷ ମୂଳ ଦାବି ରହିଛି। ଯାହା ଯାହା ଦାବି ଆମର ଅଛି, ତାକୁ ନେଇକି ଆମେ ଉପସ୍ଥାପନା ଭାବରେ ଲିଖିତ ଭାବରେ ଦେଇଛୁ ଏବଂ ତାକୁ ସେଇ ପ୍ରସଙ୍ଗକୁ ନେଇକି ନିହାତି ଭାବରେ 20ଟି ସଂଗଠନ ଆମେ ରାଜରାସ୍ତାକୁ ଆଗାମୀ ଦିନରେ ବହୁତ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ଓହ୍ଲେଇବୁ ଆମର ମୂଳ ସମସ୍ୟାକୁ ନେଇକି। 17/8/26ରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓହ୍ଲେଇବୁ, ଯେପର୍ଯ୍ୟନ୍ତ ପାଇଁ ସରକାର ଏବଂ କମ୍ପାନୀ ଦୁଇ ଜଣଙ୍କ ଭାବରେ, ଯେମିତି ବିଭିନ୍ନ ଅନ୍ୟ ସବୁ ରାଜ୍ୟମାନଙ୍କରେ ଯାତ୍ରୀ ଭଡ଼ା ନିର୍ଦ୍ଦିଷ୍ଟ ଭାବରେ ଅଛି, ଯେଉଁଥିରେ ଚାଳକମାନେ ଉପକୃତ ହେଉଛନ୍ତି, ଯେପର୍ଯ୍ୟନ୍ତ ଯାଏ ସେଇଟା ସମାଧାନ ତାର ନ କରିଛନ୍ତି ଏବଂ ସ୍ଥିର ନ କରିଛନ୍ତି ଗୋଟେ ଯାତ୍ରୀ ଭଡ଼ା, ସେ ପର୍ଯ୍ୟନ୍ତ ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଲାଇନରେ ଅଟୋ, ବାଇକ୍, ଟ୍ୟାକ୍ସି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ଆନ୍ଦୋଳନ ଜାରି ରହିବ।
ଇଏ ଥିଲା ଡ୍ରାଇଭରମାନଙ୍କର ଅଧିକାର। ଯଦି ଡ୍ରାଇଭରମାନଙ୍କର ଆଶା ପୂରଣ।